ଏନ୍ଆର୍ଜିଏସ୍ରେ କାମ କରୁଥିବା ବେଳେ ଶ୍ରମିକ ମୃତ। ମୃତ ଯୁବକଙ୍କ ପାଇଁ କ୍ଷତିପୂରଣ ପାଇଁ ଦାବି। ଏନ୍ଆର୍ଜିଏସ୍ କାର୍ଯ୍ୟରେ ନିୟୋଜିତ ଥିବା ଜଣେ 25 ବର୍ଷ ବୟସର ଶ୍ରମିକର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟିଗଲ ପଞ୍ଚାୟତର ଏମପିଭି 65 ଗ୍ରାମରେ। ଏନ୍ଆର୍ଜିଏସ୍ରେ ମାଟି କାମ କରୁଥିବା ବେଳେ ଜଣେ ଶ୍ରମିକଙ୍କ ଅଚାନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ନିତାଇ ମଣ୍ଡଳ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଟିଗଲ ଗ୍ରାମ ପଞ୍ଚାୟତ ତରଫରୁ ଏମପିଭି 25 ଗ୍ରାମରେ କାମ ଚାଲିଥିବା ବେଳେ ଅସୁସ୍ଥ ଅନୁଭବ କରିବା ସହ ଗୁରୁତର ହୋଇପଡ଼ିଥିବା ସାଥିରେ କାର୍ଯ୍ୟ କରୁଥିବା ଯୁବକମାନେ ପ୍ରକାଶ କରିଛନ୍ତି। ପରେ ଉକ୍ତ ଯୁବକମାନେ ନିତାଇକୁ ନେଇ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିତାଇ ଘରର ଏକମାତ୍ର ରୋଜଗାର ସକ୍ଷମ ହୋଇଥିବା ବେଳେ ଏବେ ତାର ମୃତ୍ୟୁ ପରେ ପରିବାର କେମିତି ଚଳିବ, ସେ ନେଇ ପରିବାର ଲୋକ ଚିନ୍ତାରେ ରହିଛନ୍ତି। ତେବେ ଏହି ଖବର ପାଇ ଟିଗଲ ପଞ୍ଚାୟତର ସରପଞ୍ଚ ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ମୁଁ ଟିଗଲ ସରପଞ୍ଚ। ଏ ଯେଉଁ ଏନ୍ଆର୍ଜିଏସ୍ରେ କାମ, ଫିଲ୍ଡ ଚ୍ୟାନେଲ୍ କାମ ଦିଆହେଇଥିଲା, ଫିଲ୍ଡ ଚ୍ୟାନେଲ୍ କାମ ଦିଆହେଇଥିଲା, ସେ ଆଜି ଉଦ୍ବୋଧନ କରିବା ପାଇଁ ଯାଇଥିଲେ। ଉଦ୍ବୋଧନ କରିକି ସେ ଟିକେ କୋଦାଳରେ ମାଟି କାଟୁ କାଟୁ ଟିକେ କଷ୍ଟ ହେଇଗଲା। ଯାଇକି ପାଣି ପିଇବା ପାଇଁ ଯାଇକି ପାଣି ପିଇବୁ, ତାର ପାଣି ପିଇବୁ ସେ କ'ଣ ଅଟକିଗଲା। ଅଟକିଗଲା ପରେ ସେ ପ୍ରାଇଭେଟ୍ ଡକ୍ଟର ପାଖରେ ନେଇଥିଲେ। ସେ ମନା କରିଦେବା ପରେ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଥିଲେ। ସେତେବେଳେ ଆଣୁ ଆଣୁ ସେ ମୃତ୍ୟୁବରଣ କରିଛି। ସେ ତାର ନାଁ ହେଉଛି ନିତାଇ ମଣ୍ଡଳ।
ସରକାରୀ ସାହାଯ୍ୟ।
ତା ପାଇଁ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଦିଆଗଲେ ଭଲ ସୁବିଧା ହେଇଥାନ୍ତା।
କହ।
ନମସ୍କାର, ଆମେ 65ର ବାସିନ୍ଦା। ଆମେ ଗୋଟେ ଏନ୍ଆର୍ଜିଏସ୍ କାମ କରୁଥିଲୁ, ଆମେ ଚାରିଜଣ ପିଲା। ତ ସେ କାମ କଲାବେଳେ ସେ ମାନେ ଆମେ ଚାରିଜଣ କାମ କରୁଥିଲୁ, ସେତେବେଳେ ସେ ପିଲାଟା ପାଣି ପିଇବାକୁ ଗଲା। ପାଣି ପିଇବା ହଠାତ୍ ଛାତିରେ ପେନ୍ ହେଲା। ତାପରେ ଆମେ ତାକୁ ମେଡ଼ିକାଲରେ ଆଣିଲୁ। ମେଡ଼ିକାଲରେ ଆଣିଲା ପରେ ସେ ଡେଥ୍ ହେଲା।
କ'ଣ ତା ନାଁ କ'ଣ?
ତା ନାଁ ହେଉଛି ନିତାଇ ମଣ୍ଡଳ।
କେତେ ଦିନ ହେଲା କାମ କରୁଛ?
ନା, ଆଜି ଫାଷ୍ଟ ଆମେ କାମ କରୁଥିଲୁ। ଆଜି ଫାଷ୍ଟ ଉଦ୍ବୋଧନ ହେଲା, ଉଦ୍ବୋଧନରେ ଆମେ କାମ କରୁଥିଲୁ।
ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।